ଅଭିଯୁକ୍ତ ଦେଖାଇଲା କିପରି ତିଆରି କରିଥିଲା ପାର୍ସଲ ବୋମା। ଦୃଶ୍ୟ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ପେଶାରେ ଇଂରାଜୀ ଅଧ୍ୟାପକ, ହେଲେ କାମ ଅତି ଛୋଟ। କେମିତି ଆଉ କାହିଁକି ତିଆରି କରିଥିଲା ବୋମା, ତାର ଡେମୋ ଦେଖାଉଛି ଅଭିଯୁକ୍ତ। ବହୁ ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରାଙ୍କ ଆଗରେ ଦେଖାଇଛି ପାର୍ସଲ ବୋମା ତିଆରି କରିବାର ଡେମୋ, ଯେଉଁଥିରେ ଅଭିଯୁକ୍ତ କହୁଛି, ମୁଁ ଏମିତି ବନାଇଥିଲି ପାର୍ସଲ ବୋମା। ମାମଲାରେ କୋର୍ଟ ଆଗରେ ଏହି ଭିଡିଓ ରଖାଯାଇସାରିଛି। ଶୁଣାଣି ଶେଷ ହୋଇଥିବା ବେଳେ ରାୟ ଆସିବ ଆସନ୍ତା 28 ତାରିଖରେ। ଦେଖନ୍ତୁ କେମିତି ପାର୍ସଲ ବୋମା ତିଆରି କରିଥିଲା ପୁଞ୍ଜିଲାଲ। ବନ୍ଦ କୋଠରୀରେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଆଗରେ ପୁଞ୍ଜିଲାଲ ଦେଖାଉଥିବା ଇଏ ହେଉଛି ସେହି ବୋମା ତିଆରି ପ୍ରଣାଳୀର ଦୃଶ୍ୟ, ଯାହା କଏଦ ହୋଇଥିଲା ଗୁପ୍ତ କ୍ୟାମେରାରେ। କବୁଲନାମା ପରେ ବୋମା ତିଆରିର ସାମଗ୍ରୀ ପହଞ୍ଚିଥିଲା ପୁଞ୍ଜିଲାଲ ପାଖରେ। ଟେବୁଲ ଉପରେ ଆରମ୍ଭ ହୋଇଯାଇଥିଲା ବୋମା ଭିଡ଼ା। ଅତି ସହଜରେ ଏବଂ ବେଧଡ଼କ ବୋମା ତିଆରି କରୁଛି ପୁଞ୍ଜିଲାଲ। ବ୍ୟାଟେରୀ ଓ ତାର ଯୋଡ଼ିବା ପରେ ଟିଫିନ ଡବାରେ ବାରୁଦ ଭରି ଟାଇଟ୍ କରି ବାନ୍ଧିବା ପାଇଁ କହୁଥିଲା ପୁଞ୍ଜିଲାଲ। ଫୁଟିବା ପ୍ରକ୍ରିୟା ବଖାଣି କହିଥିଲା, ପାର୍ସଲ ବୋମା ଠିକ୍ ଘରର ଫ୍ରିଜ୍ ଭଳି। ଫ୍ରିଜ୍ର ଡୋର ଖୋଲିଲେ ଭିତର ଲାଇଟ୍ ଜଳେ, ବନ୍ଦ ହେଲେ ଲାଇଟ୍ ଲିଭିଯାଏ। ବାସ୍, ପାର୍ସଲ ବୋମା ବି ଠିକ୍ ସେମିତି, ବାହାରୁ ବନ୍ଦ ଫ୍ରିଜ୍ ଭଳି, ଆଉ ଖୋଲିଲେ ହେବ ବ୍ଲାଷ୍ଟ। ବାରମ୍ବାର ବୋଥ୍ରା ପଚାରୁଥାନ୍ତି ଆଉ ବାର ବାର ଡେମୋ ଦେଖାଇ ସହଜ ଓ ସରଳ ଉପାୟରେ ବୋମା ତିଆରିର ପ୍ରକ୍ରିୟା ବୁଝାଉଥାଏ ପୁଞ୍ଜିଲାଲ। କହିଥିଲା, ଛୋଟବେଳେ ନାଟକ ଦେଖି ଏଭଳି ବୋମାର ପରିକଳ୍ପନା କରିଥିଲି। ତେବେ ଡେମୋ ଦେଖାଇବା ବେଳେ ମାମଲାରୁ ମୁକୁଳିବାକୁ ତଦନ୍ତକାରୀ ଅଧିକାରୀଙ୍କୁ ଗୁହାରି କରୁଥିଲା ପୁଞ୍ଜିଲାଲ। କହୁଥିଲା, ଆପଣ କହିଲେ 100 ଥର ଡେମୋ ଦେଖାଇବି, ହେଲେ ମୋତେ ବଞ୍ଚେଇ ଦିଅନ୍ତୁ।